ଜୁଲାଇ 19ରୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। ଅଗଷ୍ଟ 13 ପର୍ଯ୍ୟନ୍ତ ଏହା ଚାଲିବା ପାଇଁ ଥିବାବେଳେ ମୋଟ 19ଟି କାର୍ଯ୍ୟ ଦିବସ ରହିଛି। କରୋନାର ଦ୍ୱିତୀୟ ଲହର ସଂକ୍ରମଣ ଭିତରେ ସଂସଦ ଅଧିବେଶନ ବେଶ୍ ସରଗରମ ହେବା ପାଇଁ ଯାଉଛି। ପୂର୍ବପରି ସାଂସଦମାନେ ଉଭୟ ଗୃହରେ ଦୂରତା ରକ୍ଷା କରି ବସିବେ। ସମ୍ବାଦ ସରବରାହ ସଂସ୍ଥା ପିଟିଆଇର ସୂଚନା ଆଧାରରେ ଏପର୍ଯ୍ୟନ୍ତ ଲୋକସଭାର 444 ସଦସ୍ୟ ଓ ରାଜ୍ୟସଭାର 218 ଜଣ କରୋନା ଟିକାର ଦୁଇଟି ଡୋଜ୍ ନେଇସାରିଛନ୍ତି। ତେବେ କେତେକ ସଦସ୍ୟ କରୋନା ସଂକ୍ରମିତ ହୋଇ ଦ୍ୱିତୀୟ ଡୋଜ୍ ନେଇପାରି ନଥିବା ମଧ୍ୟ ଜଣାପଡ଼ିଛି। କରୋନା ମହାମାରୀ କାରଣରୁ ଗତବର୍ଷ ଶୀତ ଅଧିବେଶନ ବସିପାରିନଥିଲା। ମୌସୁମୀ ଆଉ ବଜେଟ୍ ଅଧିବେଶନକୁ କାଣ୍ଟଛାଣ୍ଟ କରିବା ପାଇଁ ପଡ଼ିଥିଲା। ତେବେ ଆଗାମୀ ଅଧିବେଶନରେ 40ରୁ ଅଧିକ ବିଲ୍ ଆଉ 5ଟି ଅଧ୍ୟାଦେଶ ପାରିତ କରିବା ପାଇଁ ଯୋଜନା ରଖିଛନ୍ତି କେନ୍ଦ୍ର ସରକାର।